କାହିଁ ତିଆରି ହଉଛି ଖଟ, ଡାଇନିଂ କାହିଁ ତିଆରି ହଉଛି?
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। Welcome back to my YouTube channel Rajesh Bro Vlog. So friend, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫାଷ୍ଟ ଟାଇମ୍ ଆଜି ମୁଁ ଆସି ପହଞ୍ଚିଛି, ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଛି। ତ ମର୍ଣ୍ଣିଂ ୱାକ୍ କରିସାରି ଏ ଜାଗାରେ ବସିଛି। ତ ମର୍ଣ୍ଣିଂ ୱାକ୍ କରିବା କାରଣ ହେଉଛି ଯେ ମାନେ ମୁଁ ଶାରୀରିକ ମାନସିକ ସ୍ତରରେ ବହୁତ ୱିକ୍ ଫିଲ୍ କଲି ନିଜକୁ। ତ ସେଥିପାଇଁ ଗୋଟେ ଲେଜି ଟାଇପ୍ର ମୋତେ ଲାଗିଲା। ତ ଆଜି ମୁଁ ବହୁତ ଦିନ ପରେ ମର୍ଣ୍ଣିଂ ୱାକ୍ ବାହାରିଛି। ତ ମର୍ଣ୍ଣିଂ ୱାକ୍ ଆସି ପହଞ୍ଚିଛି, କିଛି ଏକ୍ସରସାଇଜ୍ କରି ଏ ଜାଗାରେ ବସିଛି। ତ ସୋ ଫ୍ରେଣ୍ଡ, ମୁଁ ମାନେ ଡେଲି ରେଗୁଲାରଲି ଆପଣ ଏକ୍ସରସାଇଜ୍ କରୁଥିବେ, କିଛି ନାହିଁ। ଯଦି ମଝିରେ ମଝିରେ ଏକ୍ସରସାଇଜ୍ ଯଦି ଆପଣ ନ କରନ୍ତି, ତ ନିଜକୁ ସୁସ୍ଥ ମାନେ ହେଲ୍ଦି ଫିଲ୍ କରିପାରିବେ ନାହିଁ। ତ ଫାଇନାଲି ମୁଁ ଆଜି ମର୍ଣ୍ଣିଂ ୱାକ୍ ଆସି ପହଞ୍ଚିଛି, ବହୁତ ଖୁସି ଲାଗୁଛି। ଆଜି ବି ବହୁତ ହ୍ୟାପି ବି ଲାଗୁଛି ମୋତେ ଯେ ନିଜକୁ ମୁଁ ଫିଟ୍ ବି ଫିଲ୍ କରିପାରୁଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ ଦେଖୁଥାନ୍ତୁ। ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ତ ମୋତେ କିଛି ଏକ୍ସାଇଟେଡ଼୍ ଟାଇପ୍ରେ ଲାଗିଲା। ତ ସେଥିପାଇଁ ମୁଁ ନୂଆ ନୂଆ ଏମିତି ଡେଲି ଡେଲି ବ୍ଲଗିଂ କରିଚାଲିଛି। ତ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଚାଲନ୍ତୁ, ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ତ ମୁଁ ଆପଣଙ୍କ ପାଖ ଚିର ନତମସ୍ତକ ରହିବି ସବୁବେଳେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ।
ସେଲ୍ଫି ନୁହେଁ, ସେଲ୍ଫି ନୁହେଁ। ତମ ଏଇଠି ଯୋଉ ତିଆରି ହଉଛି, ଏଗୁଡ଼ା ସବୁ କାହିଁ ତିଆରି ହଉଛି କଣ? ସେଲ୍ଫି ନା, ସେଲ୍ଫି ତୁ ଆଗେ ପଇସା ନହେଲେ ନାହିଁ। ଆଉ ଆଗେ ପଇସା କାହିଁ ତିଆରି ହଉଛି ତ ଡାଇନିଂ କାହିଁ ତିଆରି ହଉଛି? ତୋର ବାହାଘର ନା? ତୋ ବାହାଘର ନା?
ତ ସବୁ ଫ୍ରେଣ୍ଡ, ବର୍ତ୍ତମାନ ଆସି ଆଜି ପହଞ୍ଚିଛୁ ଗୋଟେ ସାଙ୍ଗଙ୍କ ଘରେ। ତାଙ୍କ ସାଙ୍ଗ ଦେଖିପାରୁଥିବେ ଆପଣ, ତାଙ୍କ ବାଡ଼ିରେ କେମିତି ଚାଷ କରିଛନ୍ତି ସବୁ, ଧାନ ଚାଷ। ମାଛ ଛାଡ଼ିଛନ୍ତି ଏଠି ଗଡ଼ିଆରେ। ଏବେ ଆମେ ଆସି ପହଞ୍ଚି ଯାଇଛୁ, ଧାନ ଚାଷ ହେଇଥିବ, ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଧାନ ଚାଷ ହେଇଛି କେମିତି। ଆମ ସାଙ୍ଗର ଗୋଟେ ଆଉ ଜଣ ସାଙ୍ଗ ବାଡ଼ିରେ, ତ ତାଙ୍କର ଗଡ଼ିଆ ସେଠି ପାଖରେ ଅଛି। ମାଛ କେମିତି ଧରାଯାଉଛି, ଆସନ୍ତୁ ଦେଖିବା। ଚାଷ କରୁଛନ୍ତି?
ଆମର 8-9 ମାଣ।
ଗଡ଼ିଆ ମାଛ ନାହିଁ?
ମାଛ ଛଡ଼ା ଯାଇଛି ଗଡ଼ିଆର, ଚୋରି ହେଇଯାଉଛୁ। ହଁ, ଡେଲି ତ ଜାଲ ଖାଡ଼ ବାହାରୁଛୁ ଡେଲି। ଏଇଠି ପାଖ।
ଦେଖିପାରୁଥିବା ସେଠି ସମସ୍ତେ ଛିଡ଼ା ହେଇଛନ୍ତି। ତାଙ୍କର ଏ ଗୁମୁଟିଟା ଅଛି ଏଇଠି, ତାଙ୍କ ଖତି ଖରା ହେନେ ଏଇଠି ଶୁଅନ୍ତି ସେମାନେ, ବିଲ ଜଗନ୍ତି।